ଗୋଟିଏ ଦିନରେ ସିରିଜ ହଣା, ଚାରି ଚାରିଟା ହାଣକାଟ, କିନ୍ତୁ ପୋଲିସ ଟ୍ରାଫିକ ପୋଷ୍ଟରେ ଫଟୋ ଉଠାଇବାର ବ୍ୟସ୍ତ। ଦର୍ଶକ ବନ୍ଧୁ, ଏହା କ'ଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆସନରୁ ଉଠାଇବାର ଏକ ଷଡ଼ଯନ୍ତ୍ର ନା ବାସ୍ତବରେ ବିଜେପି ଗୋଟେ ଅପାରଗ ସରକାର? କାହାର ହାତ ହଣା ଯାଇଛି ତ କାହାର କାନ୍ଧ, ତ ପୁଣି କାହାର ପେଟକୁ ହାଣି ଦିଆଯାଇଛି। ମାଙ୍କଡ଼ା ପଥର ଖଣି ମାଫିଆ ନୟାଗଡ଼ର ଜଣେ ଯୁବକର ହାତକୁ ଚାରି ଖଣ୍ଡ, ଗୋଡ଼କୁ ଚାରି ଖଣ୍ଡ ଅତି ନିର୍ମମ ଭାବରେ ହାଣି ହତ୍ୟା କରିଛନ୍ତି। ଟିକ୍ ଟିକ୍ କରି ହାଣି ପକାଇଛନ୍ତି ଖଣି ମାଫିଆମାନଙ୍କୁ ବିରୋଧ କରିଥିବାରୁ। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅପରାଧ ବଢ଼ିବାରେ ଲାଗିଛି। ଅପରାଧୀମାନେ ଆତଙ୍କ ସୃଷ୍ଟି କରୁଛନ୍ତି। ଅପରାଧର ସୀମା ଟପିବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟୁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ? ବିରୋଧୀ ନେତାମାନେ କେବଳ ବିକ୍ଷୋଭ ଆନ୍ଦୋଳନ କରିବାକୁ ଅପେକ୍ଷା କରି ବସିଛନ୍ତି କି? ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅପରାଧ ବଢ଼ିବାରେ ଲାଗିଛି। ଅପରାଧୀମାନେ ଆତଙ୍କ ସୃଷ୍ଟି କରୁଛନ୍ତି। ଅପରାଧର ସୀମା ଟପିବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟୁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ? ବିରୋଧୀ ନେତାମାନେ କେବଳ ବିକ୍ଷୋଭ ଆନ୍ଦୋଳନ କରିବାକୁ ଅପେକ୍ଷା କରି ବସିଛନ୍ତି କି? ତେବେ ଦର୍ଶକ ବନ୍ଧୁ, ପ୍ରଥମ କ'ଣ ରାଜ୍ୟ ନା ଦଳ? ସାଧାରଣ ଲୋକେ ମାରୁଛନ୍ତି, ମରୁଛନ୍ତି, ପୋଲିସ ବିଭାଗ ବିବାଦ ଘେରରେ, ହେଲେ ଶାସକ ଏବଂ ବିରୋଧୀ ଦଳୀୟ ଏବଂ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ। ତେବେ ଏହା ବିଜେପି ସରକାରଙ୍କ ଅପାରଗତା ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର? ଅସୁରକ୍ଷିତ ଓଡ଼ିଶା। ଗତକାଲି ଗୋଟିଏ ଦିନରେ ଚାରିଟି ସ୍ଥାନରେ ସିରିଜ ମଣିଷ ମଣିଷକୁ ହାଣିବା ସହ ଜିଅନ୍ତା ଜାଳିବା, ସାଇକେଲରେ ଶବ ବୁହା ହେବା ଭଳି କରୁଣ ଦୃଶ୍ୟ ଦେଖିଛି ଓଡ଼ିଶା। ତେବେ ଏହା ବିଜେପି ସରକାରଙ୍କ ଅପାରଗତା ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗତକାଲି କଟକରେ ଦେଖିବାକୁ ମିଳିଛି ଲୋମହର୍ଷଣକାରୀ ଦୃଶ୍ୟ। କଟକ ଜିଲ୍ଲାରେ ବୁଲିଲା ଖଣ୍ଡା। କଟକ ଜିଲ୍ଲା ମୁଣ୍ଡଳି ଛକ ନିକଟ ଗୋଡ଼ିସାହି ଫାଣ୍ଡି ଅଞ୍ଚଳରେ ଦହିବରା ଖାଉଥିବା ବେଳେ ଛଅ ଦୁର୍ବୃତ୍ତଙ୍କ ଖଣ୍ଡା ଆକ୍ରମଣ। ତିନି ଜଣ ଗୁରୁତର ଆହତ। କାହାର ହାତ ହଣାଯାଇଛି ତ କାହାର କାନ୍ଧ, ତ ପୁଣି କାହାର ପେଟକୁ ହାଣି ଦିଆଯାଇଛି। ଆହତମାନେ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ସେହିଭଳି ବାଲେଶ୍ୱରରେ ପଡ଼ୋଶୀ ବିବାଦରେ ରକ୍ତପାତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ହରିପୁର ଗାଁରେ ଛାତ ପକାକୁ କେନ୍ଦ୍ର କରି ପଡ଼ୋଶୀ ବାପା ପୁଅଙ୍କ ଆକ୍ରମଣ। ଦୁଇ ମହିଳା ଗୁରୁତର ଆହତ, ଜଣେ ମହିଳାଙ୍କର ମୃତ୍ୟୁ। ଉଭୟ ଆହତ ହସ୍ପିଟାଲରେ ଭର୍ତ୍ତି। ପୁଣି ନୟାଗଡ଼ରେ ଦରପୋଡ଼ା ଅବସ୍ଥାରେ ଠାବ ହୋଇଛି ମୃତଦେହ। ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ ଯୁବକଙ୍କ ଦରପୋଡ଼ା ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର। ମୃତ ଯୁବକ 18 ବର୍ଷୀୟ ସଞ୍ଜୟ ପ୍ରଧାନ, ଘର କନ୍ଧମିଗିରି ଖଣ୍ଡପଡ଼ା। ପରିବାରର ହତ୍ୟା ସନ୍ଦେହ, ଥାନାରେ ଅଭିଯୋଗ। ପୁଣି ପୋଲିସ କରୁଛି ତଦନ୍ତ। ପୁଣି କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଛୁରୀ ମାଡ଼। କଟକ ସହର କଣ୍ଟେନମେଣ୍ଟ ରୋଡ ଅଞ୍ଚଳରେ ହୋଟେଲ ମାଲିକଙ୍କ ଅତର୍କିତ ଭାବରେ ଆକ୍ରମଣ। ଛୁରୀ ମାରି ମହମ୍ମଦ ଇମ୍ତିଆଜକୁ 4ରୁ 5 ଜାଗା କାଟି ପକାଇଥିଲେ ହୋଟେଲ ମାଲିକ। ଗୁରୁତର ଅବସ୍ଥାରେ ମହମ୍ମଦ ଇମ୍ତିଆଜ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ତଦନ୍ତ କରୁଛି। ସେଭଳି ରବିବାର ଦିନ ମାଙ୍କଡ଼ା ପଥର ଖଣି ମାଫିଆ ନୟାଗଡ଼ର ଜଣେ ଯୁବକର ହାତକୁ ଚାରି ଖଣ୍ଡ, ଗୋଡ଼କୁ ଚାରି ଖଣ୍ଡ ଅତି ନିର୍ମମ ଭାବରେ ହାଣି ହତ୍ୟା କରିଛନ୍ତି। ଟିକ୍ ଟିକ୍ କରି ହାଣି ପକାଇଛନ୍ତି ଖଣି ମାଫିଆମାନଙ୍କୁ ବିରୋଧ କରିଥିବାରୁ। ବାଲିଅନ୍ତାରେ ସଂଘବଦ୍ଧ ହୋଇ ପୋଲିସ କନଷ୍ଟେବଳ ସୌମ୍ୟଙ୍କୁ ପୋଲିସ ଉପସ୍ଥିତିରେ ପିଟିକି ମାରି ଦିଆଗଲା। ଏହି ଘଟଣାର 2 ଦିନ ପରେ ରାଜଧାନୀ ଭୁବନେଶ୍ୱରରେ ବାଲିପାଟଣା ଥାନା ଅନ୍ତର୍ଗତ ଅଠାନ୍ତର ଗ୍ରାମର ମଣ୍ଟୁ ଦାସଙ୍କୁ ପିଟି ପିଟି ହତ୍ୟା କରାଗଲା। ସେଭଳି ଅନ୍ୟପଟେ ଘାଟିକିଆ ଅଞ୍ଚଳରେ ଶ୍ରୀକାନ୍ତ ବୋଲି ଯୁବକଙ୍କୁ ଖଣ୍ଡାରେ ହାଣି ଦିଆଗଲା। ସେଭଳି କିଛି ଦିନ ପୂର୍ବରୁ ଆଉ ଜଣେ ବ୍ୟକ୍ତିଙ୍କୁ ଛେଚି ମାରିବା ଏବଂ ତାପରେ ବୁଲେଟ ଚଢ଼େଇ ଅତି ନିର୍ମମ ଭାବରେ ମାରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଦର୍ଶକ ବନ୍ଧୁ, ପୁଣି କିଛି ଦିନ ପୂର୍ବରୁ ବିଲ୍ଡର ସୁଧୀରଙ୍କୁ ତାଙ୍କ ଝିଆରୀ ସୁରତରୁ ସୁପାରୀ କିଲର ଡାକି ପିଟି ପିଟି ମାରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ଅନେକ ତୁମ୍ବି ତୁଫାନ ହୋଇଥିଲା। ପୁଣି 10 ଦିନ ପୂର୍ବେ ଗଞ୍ଜାମ ହିଞ୍ଜିଳିରେ ଧାରଣାରେ ବସିଥିବା ଜଣେ ଗର୍ଭବତୀ ମହିଳାଙ୍କୁ ହାଣି ହତ୍ୟା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଗତକାଲି କଟକର ମୁଣ୍ଡଳି ଛକ ଏବଂ କଣ୍ଟେନମେଣ୍ଟ ରୋଡର ମଣିଷଙ୍କୁ ହଣାଯାଇଥିବା ବେଳେ ବାଲେଶ୍ୱରରେ କୋଦାଳରେ ଜଣେ ମହିଳାଙ୍କୁ ହାଣି ହତ୍ୟା କରାଯାଇଛି। ଏଥିସହିତ ନୟାଗଡ଼ରେ ସେ 18 ବର୍ଷୀୟ ଯୁବକଙ୍କୁ ଜିଅନ୍ତା ଜଳାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅପରାଧ ବଢ଼ିବାରେ ଲାଗିଛି, ଅପରାଧୀମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ଅପରାଧର ସୀମା ଟପିବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟୁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ? ବିରୋଧୀ ନେତାମାନେ କେବଳ ବିକ୍ଷୋଭ ଆନ୍ଦୋଳନ କରିବାକୁ ଅପେକ୍ଷା କରି ବସିଛନ୍ତି କି? ତେବେ ଦର୍ଶକ ବନ୍ଧୁ, ପ୍ରଥମ କ'ଣ ରାଜ୍ୟ ନା ଦଳ? ସାଧାରଣ ଲୋକେ ମାରୁଛନ୍ତି, ମରୁଛନ୍ତି, ପୋଲିସ ବିଭାଗ ବିବାଦ ଘେରରେ, ହେଲେ ଶାସକ ଏବଂ ବିରୋଧୀ ଦଳୀୟ ଏବଂ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ। ଗୋଟିଏ ଦିନରେ ସିରିଜ ହଣା, ଚାରି ଚାରିଟା ହାଣକାଟ, କିନ୍ତୁ ପୋଲିସ ଟ୍ରାଫିକ ପୋଷ୍ଟରେ ଫଟୋ ଉଠାଇବାରେ ବ୍ୟସ୍ତ। ଦର୍ଶକ ବନ୍ଧୁ, ଏହା କ'ଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆସନରୁ ଉଠାଇବାର ଏକ ଷଡ଼ଯନ୍ତ୍ର ନା ବାସ୍ତବରେ ବିଜେପି ଗୋଟେ ଅପାରଗ ସରକାର? ଯଦି ଏହା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର, ତେବେ କିଏ ଏବଂ କାହିଁକି କରୁଛି ଏଭଳି ଷଡ଼ଯନ୍ତ୍ର? କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନେ ନିଶ୍ଚୟ ମତାମତ ଜଣାନ୍ତୁ ଦର୍ଶକ ବନ୍ଧୁ। ନଚେତ୍ ଯଦି ଏହା ବିଜେପି ସରକାରର ଅପାରଗତା, ତେବେ ଏନେଇ ଆପଣମାନଙ୍କର ମତ କ'ଣ, ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଖୁବ୍ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଓଡ଼ିଶାରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ନେତା ଏବଂ ଶାସକ ଦଳର କିଛି ସ୍ୱାର୍ଥରେ ବାଧା ଦେଉଛନ୍ତି। ବୋଧହୁଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ବିକାଶ ପାଇଁ, ରାଜ୍ୟର ଉନ୍ନତି ପାଇଁ କିଛି କରି ଦେଖାଇବାକୁ ଚାହୁଁଛନ୍ତି। ତାଙ୍କ ଉପରେ ଲାଗିଥିବା ଲାଞ୍ଛନକୁ, କଳଙ୍କକୁ ନିଜ ମୁଣ୍ଡରୁ ପୋଛି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ କିଛି ଷଡ଼ଯନ୍ତ୍ରକାରୀ ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଯଦି ଏହା ଷଡ଼ଯନ୍ତ୍ର ନୁହେଁ, ତେବେ ଭାରତୀୟ ଜନତା ପାର୍ଟି ସରକାରର ଇଏ ହେଉଛି ସବୁଠୁ ବଡ଼ ଅପାରଗତା। ଆଇନ ମନ୍ତ୍ରୀଙ୍କର ଇଏ ବିଫଳତା, ଆଇନ ମନ୍ତ୍ରୀଙ୍କର ଶାସନ ବ୍ୟବସ୍ଥାର ଇଏ ଦୁର୍ବଳତା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ପ୍ରତ୍ୟେକଟି ଘଟଣାକୁ ନେଇ ଆପଣମାନଙ୍କର ମତ କ'ଣ? ସ୍ଥାନୀୟ ଲୋକଙ୍କୁ ସିଧାସଳଖ ପ୍ରଶ୍ନ, ଆପଣମାନେ ଏ ତମାମ ଘଟଣା ବିଷୟରେ କ'ଣ ଜାଣିଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।